ଆଗାମୀ 2025 ମସିହା ଠାରୁ ତିନୋଟି ରାଶିରୁ ଶନି ଦୂରେଇ ଯିବେ। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଗାମୀ 2025 ମସିହା ମାର୍ଚ୍ଚ ମାସ 29 ତାରିଖ ପରେ ଶନି ମୀନ ରାଶିକୁ ଚଳନ କରିବା ଦ୍ୱାରା ତିନୋଟି ରାଶିରୁ ଶନି ଦଶା ବା ଶନିଙ୍କ କଷ୍ଟ ଦୂର ହେବ। ସେଇ ତିନୋଟି ରାଶି ହେଲେ, ବର୍ତ୍ତମାନ କର୍କଟ ରାଶିର ଅଷ୍ଟମରେ ଶନି ଚଳନ କରୁଛନ୍ତି। ଅଷ୍ଟମରୁ ସେ ଯେତେବେଳେ ଶନି ଚଳନ କରିବେ ମୀନ ରାଶିକୁ, ନବମ ଶନି ହେବେ, ଯାହାଦ୍ୱାରା କି ଶୁଭଫଳ ପ୍ରାପ୍ତି ହେବ। ସପ୍ତମରେ ଶନି ଥିଲାବେଳେ ଏବଂ ଅଷ୍ଟମରେ ଥିଲାବେଳେ ଅନେକ କଷ୍ଟ ଜୀବନରେ ଆସିଛି। ସେହିପରି ତୁଳା ରାଶିର ଚତୁର୍ଥରେ ଶନି ଥିଲାବେଳେ, ପଞ୍ଚମରେ ଶନି ଥିଲାବେଳେ ଅନେକ କଷ୍ଟ ଜୀବନରେ ଆସିଛି। ବର୍ତ୍ତମାନ ପଞ୍ଚମରେ ଶନି ତୁଳା ରାଶିରେ ଚଳନ କରୁଛନ୍ତି। ଆଗାମୀ ମାର୍ଚ୍ଚ ମାସ 29 ତାରିଖରେ 2025 ମସିହା ତୁଳା ରାଶି ପାଇଁ ଷଷ୍ଠ ଶନି ହେବେ। ଶନି ଯେତେବେଳେ ମୀନ ରାଶିକୁ ଚଳନ କରିବେ, ଷଷ୍ଠ ଶନି ହେବେ। ଏହାଦ୍ୱାରା ଶନିଙ୍କ ଯୋଗୁଁ ଯେତିକି ପୀଡ଼ା ସେ ଅନୁଭବ କରିଛନ୍ତି, ଶନିଙ୍କ କୃପା ମିଳିବ ଏବଂ ଅନେକ ଉନ୍ନତିମୂଳକ କାର୍ଯ୍ୟରେ ସେ ଯୋଗ ଦେବେ। ସେହିପରି ମକର ରାଶିର ଶନି ସାଢ଼େ ଶେଷ ହେବ। ଯେତେବେଳେ କୁମ୍ଭରୁ ଶନି ଚଳନ କରି ମୀନକୁ ଯିବେ, ସେତେବେଳେ ମକର ରାଶିରେ ଶନି ସାଢ଼େ ଶେଷ ହେବ ଏବଂ ଶୁଭ ସମୟ ଆସିଯିବ।